ନଗରୀଠାରୁ କିଛି ଦୂରରେ ଅଗନା ଅଗନି ବଣ। ପଥିକମାନଙ୍କୁ ସେଇ ବଣ ଭିତର ଦେଇ ଦୂର ଦୂରାନ୍ତର ଯାତାୟାତ କରିବାକୁ ପଡୁଥାଏ। ନଗରୀକୁ ଫେରିଆସି ସେମାନେ ଗପନ୍ତି ଗୋଟିଏ ଅଜବ ପକ୍ଷୀ କଥା। ସେ ରହିଥାଏ ବଣର ସବୁଠାରୁ ଗହନ ଅଞ୍ଚଳରେ, ଗୋଟିଏ ହ୍ରଦ କୂଳବର୍ତ୍ତୀ ଗଛରେ। ଏଡ଼େ ସୁନ୍ଦର ପକ୍ଷୀ ଆଉ କେଉଁଠି କେହି ଦେଖିନାହାନ୍ତି। ପଥିକ ତା ଉପରୁ ଆଖି ଫେରାଇ ନେଇପାରନ୍ତି ନାହିଁ। ପୁଣି ସେ ପକ୍ଷୀର ଗୀତ ଏଡ଼େ ମଧୁର ଯେ ସେ ଚୁପ୍ ନ ହେବା ଯାଏଁ କାହାରି ପାଦ ଚଳେ ନାହିଁ। କିନ୍ତୁ ଯିଏ ତାକୁ ଧରିବାକୁ ଚେଷ୍ଟା କରେ, ସେ ଆଖି ପଲକରେ ପଥର ମୂର୍ତ୍ତି ବନିଯାଏ। ନଗରୀର ରାଜାଙ୍କର ଏକମାତ୍ର ସନ୍ତାନ ଗୋଟିଏ କନ୍ୟା। ତାର ଜିଦି, ପକ୍ଷୀଟିକୁ ସେ ପୋଷିବ, ସବୁଦିନ ତାର ଗୀତ ଶୁଣିବ। ରାଜା ଅଲିଅଳି ଝିଅର ସନ୍ତୋଷ ପାଇଁ ଘୋଷଣା କଲେ, ଯିଏ ସେ ପକ୍ଷୀକୁ ଧରି ଆଣିବ ସେ ରାଜାଙ୍କ ରତ୍ନ ଭଣ୍ଡାରରୁ ଏକାଥରରେ ଯାହା ପାରିବ ତାହା ନେଇଯିବ। ପକ୍ଷୀ ପୋଷା ବନିବାକୁ ମନା ନ କଲେ ତାକୁ ଛାଡ଼ି ଦିଆଯିବ, କିନ୍ତୁ ରାଜକନ୍ୟା ତାକୁ ନ ଭେଟିଲେ ବିବାହ କରିବେ ନାହିଁ ବୋଲି ଧମକ ଦେଇଥାନ୍ତି। ରାଜକନ୍ୟା ବିବାହ ହେବା କିନ୍ତୁ ଜରୁରୀ, ନହେଲେ ରାଜବଂଶଧାରାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। କେହି କେହି ସାହସ କରି ବଣରେ ପଶିଲେ, କିନ୍ତୁ ଫେରିଲେ ନାହିଁ। କହିବା ବାହୁଲ୍ୟ, ପକ୍ଷୀକୁ ଧରିବାକୁ ଯାଇ ପଥର ପାଲଟିଗଲେ। ବର୍ଷେ ଅପେକ୍ଷା କରି ରାଜା ଏଥର ଘୋଷଣା କଲେ, ଯିଏ ପକ୍ଷୀଟିକୁ ଧରି ଆଣିପାରିବ ସେ ରାଜକନ୍ୟାକୁ ବିବାହ ହେବ, ଅର୍ଥାତ୍ ରାଜାଙ୍କ ଅନ୍ତେ ସେ ସିଂହାସନରେ ବସିବ। ରାଜଧାନୀରେ ଥିଲେ ତିନି ତରୁଣ ବନ୍ଧୁ। ପ୍ରଥମ ଜଣକ କାହାକୁ କିଛି ନ କହି ପକ୍ଷୀଟିକୁ ଧରିବା ନିମନ୍ତେ ଜାଲ ଓ ଫାଶ ଇତ୍ୟାଦି ଧରି ବଣକୁ ଗଲା। କିନ୍ତୁ ଦିନ ପରେ ଦିନ ବିତିଗଲା, ସେ ଫେରି ଆସିଲା ନାହିଁ। ଦ୍ୱିତୀୟ ତରୁଣ ସନ୍ଦେହ କଲା ଯେ ସେ ନିଶ୍ଚୟ ବଣକୁ ଯାଇ ପଥର ବନିଯାଇଛି। ସେ ନିଜ ଭାଗ୍ୟ ପରୀକ୍ଷା କରିବା ନିମନ୍ତେ ବାହାରିଗଲା, କିନ୍ତୁ ସେ ମଧ୍ୟ ଫେରିଲା ନାହିଁ। ତୃତୀୟ ତରୁଣ ବଡ଼ ବ୍ୟଥା ପାଇଲା। ପକ୍ଷୀଟିକୁ ଧରି ରାଜକନ୍ୟାକୁ ବିବାହ ହେବା ଦିଗରେ ତାର ଅଭିଳାଷ ନଥିଲା, କିନ୍ତୁ ବନ୍ଧୁ ଦୁଇ ଜଣଙ୍କୁ ସେମାନଙ୍କ ପାଷାଣ ଦଶାରୁ ମୁକୁଳାଇବା ଦିଗରେ ସେ କେମିତି ଚେଷ୍ଟା ନ କରିବ? ବନ୍ଧୁ ତେବେ ଆଉ କ'ଣ ପାଇଁ? ସେ ବଣରେ ପଶି ହ୍ରଦ କୂଳରେ ପକ୍ଷୀକୁ ଠାବ କଲା। ଗଛ ତଳେ ତାର ଦୁଇ ବନ୍ଧୁ ପଥରେ ପାଲଟି ଠିଆ ହୋଇଥିବାର ମଧ୍ୟ ଦେଖିଲା। ଗୀତରେ ସେ ଏଡ଼େ ମୁଗ୍ଧ ହୋଇଗଲା ଯେ ପକ୍ଷୀ ଗୀତ ଶେଷ କରିବା ମାତ୍ରେ ନିଜ ଅଜାଣତରେ ସେ ନିଜେ ଗୀତ ବୋଲିବାକୁ ଆରମ୍ଭ କଲା। ଚମତ୍କାର ହେଲା ତାର ସେ ଗୀତ। ପକ୍ଷୀଟି ତା ପାଖକୁ ଉଡ଼ି ଆସି ଗୋଟିଏ ଛୋଟ ଗଛ ଉପରେ ବସି ତା ଗୀତ ଶୁଣିଲା। ବା, ଅତି ମଧୁର! ତରୁଣ ଗୀତ ବୋଲିବା ବନ୍ଦ କରିବା ମାତ୍ରେ ପକ୍ଷୀ କହିଲା, ହେ ଅପୂର୍ବ ପକ୍ଷୀ, ମୁଁ କେବେ ହୁଏତ ଶିଶୁ ଥିବାବେଳେ ଗୀତ ବୋଲୁଥିଲି, କିନ୍ତୁ ମୋତେ ଗୀତ ବୋଲି ଆସେ ବୋଲି ଜାଣିନଥିଲି। ତୁମ ସଙ୍ଗୀତ ହିଁ ମୋ କଣ୍ଠକୁ ଜୀବନ ଦେଲା। ମୋର କିଛି ବାହାଦୁରୀ ନାହିଁ। ତରୁଣ କହିଲା, ଶୁଣ, ମୋତେ କେହି କେବେ ଗୀତ ଶୁଣାଇ ନଥିଲେ। ସମସ୍ତେ ମୋ ଗୀତ ଶୁଣନ୍ତି ଓ ମୋତେ ଧରି ନେବାକୁ ଚେଷ୍ଟା କରନ୍ତି। ତମ ଉପରେ ମୁଁ ଖୁବ୍ ଖୁସି। ତୁମକୁ କ'ଣ ଦେବି? ପକ୍ଷୀ ପଚାରିଲା। ଦେଖୁଛି ମୋର ଦୁଇ ବନ୍ଧୁ ପଥର ପାଲଟି ଯାଇଛନ୍ତି। ଆହୁରି କେତେଟା ପଥର ମୂର୍ତ୍ତି ମଧ୍ୟ ଦେଖୁଛି। ସେମାନେ ବି ଏକା କାରଣରୁ ସେମିତି ଦଶା ଭୋଗିଛନ୍ତି ବୋଲି ମନେ ହୁଏ। ତୁମେ ସେମାନଙ୍କୁ ପୁଣି ସେମାନଙ୍କ ପୂର୍ବାବସ୍ଥା ଫେରାଇ ଦିଅ, କହିଲେ ତରୁଣ। ବେଶ, ତାହା ହିଁ ହବ। ଏହା କହି ପକ୍ଷୀ ସେ ପଥର ମୂର୍ତ୍ତିମାନଙ୍କ ଉପରେ ତିନି ତିନି ଥର ଚକର ମାରିବା ମାତ୍ରେ ସେମାନେ ଜୀବନ ଫେରି ପାଇଲେ। ତରୁଣ ନିଜର ଦୁଇ ବନ୍ଧୁକୁ ସବୁ କଥା କହିଲା। ଅନ୍ୟମାନେ ବି ସବୁ ଶୁଣିଲେ। ତରୁଣକୁ ଅଶେଷ ଧନ୍ୟବାଦ ଦେଇ ସେମାନେ ବିଦାୟ ନେଲେ। ତରୁଣ ସହ ରହିଲେ ଖାଲି ତାର ଦୁଇ ବନ୍ଧୁ। ତରୁଣ, ଦେଖୁଛ, ତୁମେ କେବେ ଖୁବ୍ ମହତ। ତମ ମହତ ପାଇଁ ତୁମକୁ କ'ଣ ଦେବି? ପକ୍ଷୀ ପଚାରିଲା। ହେ ଅପୂର୍ବ ଦେବ ପକ୍ଷୀ, ଥରେ ତୁମେ ମୋ ସହ ରାଜନଗରକୁ ଆସନ୍ତ ନାହିଁ? ରାଜକନ୍ୟାଙ୍କର ଭାରି ଇଚ୍ଛା ତୁମକୁ ଦେଖିବେ, ତୁମ ଗୀତ ଶୁଣିବେ। ତରୁଣ କହିଲା, ଯାଆନ୍ତି ଯେ, ମୋର ଯିଏ ପାରିବ ସିଏ ଧରିନବ ମୋତେ। କେହି ତୀର ବିନ୍ଧିବା ବି ଅସମ୍ଭବ ନୁହେଁ। ପକ୍ଷୀ ଚିନ୍ତା ପ୍ରକଟ କରି କହିଲା। ପଥର ପାଲଟିଥିବା ଲୋକଙ୍କ ଭିତରୁ ଜଣେ ଗୋଟିଏ ସୁନା ପଞ୍ଜୁରୀ ଆଣି ସେଠି ଛିଡ଼ା ହୋଇଥିଲା। ତରୁଣ କହିଲା, ତୁମେ ବରଂ ଏ ପଞ୍ଜୁରୀରେ ବସ। ମୁଁ ପଞ୍ଜୁରୀ କେତେବେଳେ ହାତ ଛଡ଼ା କରିବି ନାହିଁ। ମୋର ଦୁଇ ବନ୍ଧୁ ମଧ୍ୟ ଆମ ସହ ପ୍ରହରୀ ଭଳି ରହିଥିବେ, କିଛି ବିପଦ ହେବ ନାହିଁ। ତାହା ହିଁ ହେଉ, କହି ସେ ପକ୍ଷୀ ପଞ୍ଜୁରୀରେ ବସିଲା। ତେବେ ତାର ଦୁଇ ବନ୍ଧୁ କିଛି ଫଳ ତୋଳିବାକୁ ଯାଇଥିବା ବେଳେ ସେ ତରୁଣକୁ କହିଲା, ମୋର ବାମ ଗୋଡ଼ରେ ଯେଉଁ ସୁନା ମୁଦିଟି ଅଛି ତାକୁ ବାହାର କରି ନେଇ ନିଜ ଆଙ୍ଗୁଳିରେ ଲଗାଅ, ଲଗାଅ, କାମ ଦେବ। ତରୁଣ ତାହା ହିଁ କଲା।
ପଞ୍ଜୁରୀ ଧରି ତିନି ବନ୍ଧୁ ବଣରୁ ବାହାରିବା ବେଳକୁ ରାତି ହୋଇଗଲାଣି। ବଣ ପାଖରେ ଗୋଟିଏ ଦେବାଳୟ। ତିନିହେଁ ତହିଁ ବିଶ୍ରାମ ନେଲେ। ତରୁଣର ଦୁଇ ବନ୍ଧୁ କହିଲେ, ତୁମେ ପ୍ରଥମେ ନିଦରେ ଶୋଇଯାଅ, ଆମେ ପକ୍ଷୀକୁ ଜଗିବୁ। ମଝିରାତି ବେଳକୁ ତୁମକୁ ନିଦରୁ ଉଠାଇ ଆମେ ଶୋଇବୁ, ତୁମେ ଜଗିବ। ତରୁଣ ରାଜି ହେଲା। ତାକୁ ନିଦ ଆସିଯିବା ପରେ ଅନ୍ୟ ଦୁଇ ଜଣ ନିଜ ନିଜ ଭିତରେ କଥାବାର୍ତ୍ତା ହୋଇ ହଠାତ୍ ତା ମୁହଁରେ ପୁଳାଏ କନା ଭର୍ତ୍ତି କରି ତା ହାତ ଗୋଡ଼ ବାନ୍ଧି ଅଦୂରରେ ଥିବା ଗୋଟିଏ କୂଅ ଭିତରକୁ ପକାଇଦେଲେ। ପଞ୍ଜୁରୀ ଧରି ରାତି ରାତି ନଗରୀ ଅଭିମୁଖେ ଚାଲିଲେ। ଅଣନିଶ୍ୱାସୀ ହୋଇ ତରୁଣ ଅଚେତ ହୋଇଗଲା। ଚେତା ଫେରିବା ବେଳକୁ ସକାଳ ହେଲାଣି। କୂଅରେ ପାଣି ନଥିଲା। ସେ ପଡ଼ିଥିଲା ଶୁଖିଲା ଗୋଡ଼ିବାଲି ଉପରେ। କିନ୍ତୁ ଇଏ କ'ଣ? ତା ପାଖରେ ବସିଥାଏ ଜଣେ ଅତିକାୟ ଦୈତ୍ୟ। ତୁମେ କିଏ ବାବୁ? ପଚାରିଲା ତରୁଣ। ତୁମକୁ ପକ୍ଷୀ ଯେଉଁ ମୁଦି ଦେଇଥିଲା, ମୁଁ ତା ଭିତରେ ଥିବା ଜିନ୍। ତୁମେ ତଳକୁ ପଡ଼ିଥିବା ବେଳେ ମୁଦିଟି ପଥର ଦେହରେ ଘଷି ହୋଇଯାଇଥାନ୍ତେ, ମୁଁ ବାହାରି ଆସି ତୁମ ଆଦେଶକୁ ଅପେକ୍ଷା କରିଛି, କହିଲା ଦୈତ୍ୟ। ଧନ୍ୟବାଦ। ତୁମେ ଗୋଟିଏ ଅଶ୍ୱ ବନିଯାଇ ମୋତେ ରାଜନଗରକୁ ନେଇଯାଇପାରିବ? ପଚାରିଲା ତରୁଣ। ପାରିବି ବୋଲି ପ୍ରଶ୍ନ କରୁଛ? ନିଶ୍ଚୟ ପାରିବି। ସେ ବନିଗଲା ଗୋଟେ ଅପୂର୍ବ ଅଶ୍ୱ। ଅଶ୍ୱ ତରୁଣକୁ ପିଠିରେ ବସାଇ କ୍ଷିପ୍ର ଗତିରେ ରାଜନଗରରେ ପହଞ୍ଚିଲା। ସେତେବେଳେ ସେଠାରେ ଜଟିଳ ଅବସ୍ଥା। ସୁନା ପଞ୍ଜୁରୀ ରାଜକନ୍ୟାଙ୍କ ପାଖରେ ପହଞ୍ଚିଛି। ପକ୍ଷୀକୁ ପାଇ ତାଙ୍କ ଆନନ୍ଦର ସୀମା ନାହିଁ। ଏଣେ ଦୁଇ ତରୁଣ ଭିତରେ ଭୀଷଣ କଳି। ପ୍ରଥମ ଜଣକ କହୁଛି ସିଏ ପକ୍ଷୀକୁ ଆଣିଛି, ଦ୍ୱିତୀୟ ଜଣକ କହୁଛି ସିଏ ଆଣିଛି। ତେଣୁ ତରୁଣ ସିଧା ରାଜାଙ୍କ ପାଖକୁ ଯାଇ କହିଲେ, ମହାରାଜ, ଆପଣ ପକ୍ଷୀକୁ କାହିଁ ପଚାରୁନାହାନ୍ତି? ବା, ଠିକ୍ କଥା ମନେ ପକେଇଦେଲା ତ, ରାଜା ହାତ ତାଳି ଦେଇ କହିଲେ ଓ ରାଜକନ୍ୟାଙ୍କ ଅନ୍ତଃପୁରରୁ ପକ୍ଷୀକୁ ଅଣାଇଲେ। ପକ୍ଷୀ, ତୁମେ ଏଠାକୁ ଯେ ଆସିଲ, ସେ ପାଇଁ କାହାକୁ ଆମେ ବଧେଇ ଜଣାଇବୁ? ରାଜା ପଚାରିଲେ। ମୋତେ ପଞ୍ଜୁରୀରୁ ବାହାର କର। ମୁଁ ଯାହା କାନ୍ଧରେ ଯାଇ ବସିବି, ତାଙ୍କରି ଅନୁରୋଧରେ ମୁଁ ଏଠାକୁ ଆସିଛି ବୋଲି ଜାଣିବ, ପକ୍ଷୀ କହିଲା। ପଞ୍ଜୁରୀ ଖୋଲିଦେବା ମାତ୍ରେ ପକ୍ଷୀ ବାହାରି ଆସି ତରୁଣ କାନ୍ଧରେ ବସିଲା। ସେତେବେଳେ ତାର ଦୁଇ ପ୍ରତାରକ ବନ୍ଧୁ ସେଠାରୁ ପଳାଇ ଯିବାକୁ ଉଦ୍ୟମ କରୁଥାନ୍ତି। ରାଜାଙ୍କ ଆଦେଶରେ ଦୁହେଁ ବନ୍ଧା ହେଲେ। ଅବିଳମ୍ବେ ପ୍ରବଞ୍ଚକ ଦୁହିଁଙ୍କୁ ବଧଭୂମିକୁ ନେଇଯାଅ। କେଉଁ ରୀତିରେ ଏମାନଙ୍କୁ ମରାଯିବ ସେ କଥା ଆମ୍ଭେ ଆମ୍ଭ ପ୍ରାତରାଶ ପରେ ଘୋଷଣା କରିବୁ, ରାଜା ଶୁଣାଇଦେଲେ। ପ୍ରଣିପାତ କରୁଛି ଆଜ୍ଞା, କିନ୍ତୁ ଏ ଦୁହିଁଙ୍କୁ କ୍ଷମା କରନ୍ତୁ। ଏ ଦୁହିଁଙ୍କ ସନ୍ଧାନରେ ମୁଁ ବଣକୁ ଯାଇଥିଲି ବୋଲି ସିନା ରାଜକନ୍ୟାଙ୍କ ଇଚ୍ଛା ପୂରଣ କରିପାରିଲି, ତରୁଣ ହାତ ଯୋଡ଼ି କରି ଜଣାଇଲା। ଉତ୍ତମ, ରାଜକନ୍ୟାଙ୍କ ଇଚ୍ଛା ପୂର୍ଣ୍ଣ କରି ଭଲ କଲ। ବର୍ତ୍ତମାନ ଆମ୍ଭ ଇଚ୍ଛା ପୂର୍ଣ୍ଣ କର। ଅବିଳମ୍ବେ ରାଜକନ୍ୟାଙ୍କୁ ବିବାହ କର। ତାପରେ ଆମ୍ଭର ଭାବି ଉତ୍ତରାଧିକାରୀ ରୂପେ ତୁମର ଏ ଦୁଇ ପାଷାଣ୍ଡ ପ୍ରାଣଦଣ୍ଡ ଆଦେଶ ରଦ୍ଦ କରିବାର ଅଧିକାର ପାଇବ। ତାହା ହିଁ ହେଲା। ବିବାହ ପରେ ସ୍ୱୟଂ ରାଜ ଜାମାତା ତରୁଣ ଏବଂ ମୁଗ୍ଧ ରାଜକନ୍ୟା ପକ୍ଷୀକୁ ନେଇଯାଇ ଅରଣ୍ୟ ଭିତରେ ଛାଡ଼ିଲେ। ମଧ୍ୟ ମଧ୍ୟେ ଦୁହେଁ ବଣକୁ ଯାଇ ତାର ଗୀତ ଶୁଣନ୍ତି। ତା ଗୀତର ପ୍ରଭାବରେ ଦୁହେଁ ମଧ୍ୟ ଗୀତ ବୋଲନ୍ତି। ଭାବି ରାଜାଙ୍କ ଦୟାରେ ପ୍ରତାରକ ଦୁଇ ଜଣ ପ୍ରାଣଦଣ୍ଡରୁ ଅବ୍ୟାହତ ପାଇଲେ। କିନ୍ତୁ ଲୋକେ ସେ ଦୁହିଁଙ୍କୁ ଏମିତି ଅବିଶ୍ୱାସ ଓ ଥଟ୍ଟା କଲେ ଯେ ଦୁହେଁ ସେ ରାଜ୍ୟ ଛାଡ଼ି ପଳାଇଗଲେ।